ତେଣୁ ବର୍ତ୍ତମାନ ଏଠି ପଲ୍ୟୁସନ୍ ପାଇଁ ସାଧାରଣ ଲୋକ ଜନତା ମୋଟର ସାଇକେଲ କିଏ ପଲ୍ୟୁସନ୍ ବୋଲି ଜାଣୁନଥିଲେ, ଘରେ ଗାଡ଼ି ରଖୁଥିଲେ, ଚଲାଉଥିଲେ ମନ ଇଚ୍ଛା। ଏବେ ଗୋଟେ ପଲ୍ୟୁସନ୍ ଉପରେ ଘରେ ଘରେ ଲୋକଙ୍କର ଗାଡ଼ି, ସେଥିରୁ ଗୁଡ଼ାଏ ଟ୍ୟାକ୍ସ ସଂଗ୍ରହ କରିବା ପାଇଁ ସରକାର ଗୋଟେ ଭଲ ପ୍ରୟାସ ଚଲେଇଛନ୍ତି। ହଁ, ସରକାର ତ କ୍ୟାନ୍ସର ବଢ଼ୁଛି, ସରକାର ତ ଲେଖୁଛନ୍ତି ଇଞ୍ଜୁରି ଟୁ ହେଲ୍ଥ, ପୁଣି ଯାହାକୁ ଅଧିକା ମାତ୍ରାରେ ବିକ୍ରି କରୁଛନ୍ତି। ଆଜିକାଲି ମେଡ଼ିସିନ ଦୋକାନରେ ଲୋକ ଲାଇନ୍ ନାହିଁ, ମଦ ଦୋକାନରେ, ଗୁଟକା ଦୋକାନରେ ଲୋକ ଲାଇନ୍ କରୁଛନ୍ତି। କମ୍ପାନୀ ବନ୍ଦ କରିବେ, ସରକାର ବନ୍ଦ କରିବେ, କିନ୍ତୁ ସରକାର ବା ସେଥିରୁ ଟ୍ୟାକ୍ସ ପାଉଛନ୍ତି। ବଡ଼ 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 ବଡ଼ିଆ ଲୋକମାନେ ଦୋକାନ କରି ବସିଛନ୍ତି। ନାଇଁ, ଏଇଟା ପୁରା ଭୁଲ। ସମସ୍ତେ ଜାଣିଛନ୍ତି, ସରକାର ବି ଜାଣିଛନ୍ତି। ୟାକୁ 5 ଟଙ୍କା ଜାଗାରେ 50 ଟଙ୍କା କଲେ ବି ଲୋକ ଲୁଚିକିରି କିଣିକିରି ଖାଇବେ। ଯେଉଁଠି 10ଟା ଖାଉଥିଲେ 5ଟା ଖାଇବେ, କିନ୍ତୁ ନିଶ୍ଚିତ ଖାଇବେ।
କିଛି ନାହିଁ, ଲୋକ ଖାଏ, ଲୋକ ଯେତେ ଲୋକ ସେଥିରେ ତ ଲେଖା ହେଇଛି କ୍ୟାନ୍ସର, ଖାଇଲେ କ୍ୟାନ୍ସର, ଲୋକ ଜାଣିକି ତ ଖାଉଛନ୍ତି। ଆଉ କମୁଛି କାହିଁ କ'ଣ ଯେ ସେ ବଢ଼ୁଛି। 10 ଟଙ୍କା ପ୍ରିଣ୍ଟ ବାରେ 11 ଟଙ୍କା ବିକା ହେଉଛି, ତଥାପି ଲୋକ ଖାଉଛନ୍ତି।
ଗୁଟକା ସିଗାରେଟ୍ ଯେଉଁ ଲୋକ କହୁଛନ୍ତି, ଲୋକ ଉପରେ ଟ୍ୟାକ୍ସ। ଆରେ ଟୋଟାଲ ଗୁଟକା କମ୍ପାନୀ ବନ୍ଦ କରିଦେଉନ, ବଜାରକୁ ଲୋକ ଆସିବନି କି ଲୋକ ଖାଇବେନି? ମଦ ବଜାରକୁ ଆସିବନି କି ଲୋକ ମଦ ପିଇବେନି? ଇଆଡ଼େ ମଦ ପୁରା ଦୋକାନ ଖୋଲୁଛ, 50 50ଟା ଲାଇସେନ୍ସ ଦେଉଛ, କହୁଛ ପିଅନ୍ତୁ ନାହିଁ। ଏଇଟା କି କଥା?
ସରକାର ଯେଉଁ ପ୍ରକାର ରେଟ୍ ବାଟ ବଢ଼ାଉଛନ୍ତି, ଟ୍ୟାକ୍ସ ବଢ଼ାଉଛନ୍ତି, ଆମେ ଏଇ ଦୋକାନ ବାଡ଼ି କରି ଚଳିବାଟା ଭାରି ମୁସ୍କିଲ ହେଉଛି। ଆଉ ଯେଉଁ ଜିନିଷଟା ଥିଲା 100 ଟଙ୍କା, ସେଇ ଆଜି 2-3 ବର୍ଷ ଭିତରେ 200 ଟଙ୍କା, 250 ଟଙ୍କା ଏମିତି ବଢ଼ିଯାଉଛି ଗୋଟେ ଗୋଟେ ଜିନିଷରେ। ଆଉ କ'ଣ କରାଯିବ, ଗଭର୍ଣ୍ଣମେଣ୍ଟ ଯାହା ବୁଝିବ।
ଦେଶରେ 7 ବର୍ଷ ପରେ ଅବକାରୀ ଉପରେ ଟିକସ ଲଗାଇବାକୁ ଯାଉଛନ୍ତି କେନ୍ଦ୍ର ସରକାର। ପାନ, ବିଡ଼ି, ଗୁଟକା ଆଦି ଉପରେ 40% ଟିକସ ଲାଗିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତେବେ ଏ ପ୍ରକ୍ରିୟା ଆସନ୍ତା ଫେବୃଆରୀ ମାସ 1 ତାରିଖଠୁ ଲାଗୁ ହେବାକୁ ଯାଉଛି। ଏ ସଂକ୍ରାନ୍ତରେ ଲୋକଙ୍କର କ'ଣ ମତାମତ ରହିଛି, ଆସନ୍ତୁ ବୁଝିବା।
ଠିକ୍ ଅଛି, ସରକାରଙ୍କ ଏଇଟା ପଦକ୍ଷେପଟା କିଛି ଭୁଲ ନାହିଁ, ଠିକ୍ ଅଛି। ଆଜିକାଲି ସରକାର ଗୁଟଖା ପାନରେ ବହୁତ ଟ୍ୟାକ୍ସ ପାଉଛନ୍ତି, ଯାହାକି କି ଆମର ରାଜ୍ୟର ଉନ୍ନତି ହେଉଛି। ସେଇଟା ଗୋଟେ ଦୃଷ୍ଟିରୁ ବି ଠିକ୍ କି ଅଧିକା ଟ୍ୟାକ୍ସ ଲଗେଇଲେ ଭାବୁଛନ୍ତି ସରକାର ଯେ ଲୋକମାନେ ଏ ଯେଉଁ ତମ୍ବାଖୁ ଏ ସେବନଟାକୁ କମେଇ ଦେବେ। କିନ୍ତୁ ଅପରପକ୍ଷେ ଦେଖିବାକୁ ହେଲେ ବର୍ତ୍ତମାନ ସରକାର ନୂଆ ସରକାର ଆସିଛନ୍ତି। ତେଣୁ ବର୍ତ୍ତମାନ ଏଠି ପଲ୍ୟୁସନ୍ ପାଇଁ ସାଧାରଣ ଲୋକ ଜନତା ମୋଟର ସାଇକେଲ କିଏ ପଲ୍ୟୁସନ୍ ବୋଲି ଜାଣୁନଥିଲେ, ଘରେ ଗାଡ଼ି ରଖୁଥିଲେ, ଚଲାଉଥିଲେ ମନ ଇଚ୍ଛା। ଏବେ ଗୋଟେ ପଲ୍ୟୁସନ୍ ଉପରେ ଘରେ ଘରେ ଲୋକଙ୍କର ଗାଡ଼ି, ସେଥିରୁ ଗୁଡ଼ାଏ ଟ୍ୟାକ୍ସ ସଂଗ୍ରହ କରିବା ପାଇଁ ସରକାର ଗୋଟେ ଭଲ ପ୍ରୟାସ ଚଲେଇଛନ୍ତି। ଦ୍ୱିତୀୟତଃ ତମ୍ବାଖୁ ଗୁଟଖା ଉପରେ ଦେଖିବାକୁ ଗଲେ ପ୍ରତି ମାନେ ଛାତ ପକାଉଛି ଯିଏ, ରାସ୍ତାଘାଟ ସାଧାରଣ ଜନତା ଲୋକ କରୁଛନ୍ତି, ସେ ପାନ ଗୁଟଖା ଟିକେ ଖାଇଲେ ତ ମଦ ତ ପିଇପାରିବନି ଅଧିକା ପଇସା ଦେଇ। ତ ସାଧାରଣ ଜନତା ଯିଏକି ରାସ୍ତାଘାଟ କାମ କରୁଛନ୍ତି, ଲେବର କାମ କରୁଛନ୍ତି, ଡ୍ରେନ୍ ସଫା କରୁଛନ୍ତି, ସେମାନେ ପାନ ଗୁଟୁକା ନେଇ ଚଳୁଛନ୍ତି। ତା ଉପରେ ଟ୍ୟାକ୍ସ କଷିଲେ ଘରେ ଘରେ ବହୁତ ଲୋକଙ୍କର ଟ୍ୟାକ୍ସ ଆଦାୟ ହେବ। ତେଣୁ ଏଇଟା ସରକାରଙ୍କ ଗୋଟେ ବଡ଼ ପ୍ରୟାସ, ଯେମିତି ଇନକମ୍ ଖାଇପାରିବେନି ସେମାନେ, ପୁଣି ସେମାନଙ୍କର ତ ସେମାନେ ନ ଖାଇଲେ କରିପାରିବେନି କାମ। ତେଣୁ ସାଧାରଣ ବାଧ୍ୟ ହେଇକରି ଖାଇବେ। ସେମାନଙ୍କର ତ ଗୋଟେ ନିଶାର ଅଭ୍ୟାସ ହେଇଯାଇଛି, ସେମାନେ ତ ଆଉ ମଦ ପିଇକିରି କରିପାରିବେନି। ଏ ସାଧା 5 ଟଙ୍କା ଦେଇକି କିଣିଦେଲେ, ଖାଇଦେଲେ, ନିଶାରେ ଚାଲିଲେ। ହଁ, ସରକାର ତ କ୍ୟାନ୍ସର ବଢ଼ୁଛି, ସରକାର ତ ଲେଖୁଛନ୍ତି ଇଞ୍ଜୁରି ଟୁ ହେଲ୍ଥ, ପୁଣି ଯାହାକୁ ଅଧିକା ମାତ୍ରାରେ ବିକ୍ରି କରୁଛନ୍ତି। ଆଜିକାଲି ମେଡ଼ିସିନ ଦୋକାନରେ ଲୋକ ଲାଇନ୍ ନାହିଁ, ମଦ ଦୋକାନରେ, ଗୁଟକା ଦୋକାନରେ ଲୋକ ଲାଇନ୍ କରୁଛନ୍ତି। କମ୍ପାନୀ ବନ୍ଦ କରିବେ, ସରକାର ବନ୍ଦ କରିବେ, କିନ୍ତୁ ସରକାର ବା ସେଥିରୁ ଟ୍ୟାକ୍ସ ପାଉଛନ୍ତି। ବଡ଼ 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 ବଡ଼ିଆ ଲୋକମାନେ ଦୋକାନ କରି ବସିଛନ୍ତି, ନିଶ୍ଚିତ ଖାଇବେ ଲୋକ, ତାକୁ ବନ୍ଦ କରିପାରିବେନି। କିନ୍ତୁ ସରକାର ତାଙ୍କଠୁ ଟ୍ୟାକ୍ସ ନେଲେ ସରକାରଙ୍କ ଟ୍ୟାକ୍ସ ଇନକମ୍ ମାନେ ଆଉଟସୋର୍ସିଂରୁ ପଇସା ଗୁଡ଼ାଏ ଆସିବ। ଆଉ କ'ଣ, ସାଧାରଣ ଜନତା ବନ୍ଦ କରିପାରିବେନି ନା। ଯଦି ବନ୍ଦ କରିବେ, କମ୍ପାନୀକୁ ପୁରା ବନ୍ଦ କରିଦିଅନ୍ତୁ। ଯଦି ତମ୍ବାଖୁ ସେବନ କି ମଦ ପିଇବା ପୁରା ବନ୍ଦ କରିବାକୁ ଚାହୁଁଛନ୍ତି ସରକାର, ତେଣୁ ପୁରା ବନ୍ଦ କରିଦିଅନ୍ତୁ, କମ୍ପାନୀ ସିଲ୍ କରିଦିଅନ୍ତୁ, ଆଉ ଲୋକ ପିଇବେନି କି ଟ୍ୟାକ୍ସ ଆଦାୟ ନାହିଁ। ଏଇଟା ପୁରା ଭୁଲ। ସମସ୍ତେ ଜାଣିଛନ୍ତି, ସରକାର ବି ଜାଣିଛନ୍ତି। ୟାକୁ 5 ଟଙ୍କା ଜାଗାରେ 50 ଟଙ୍କା କଲେ ବି ଲୋକ ଲୁଚିକିରି କିଣିକିରି ଖାଇବେ। ଯେଉଁଠି 10ଟା ଖାଉଥିଲେ 5ଟା ଖାଇବେ, କିନ୍ତୁ ନିଶ୍ଚିତ ଖାଇବେ।
ହଁ, ସରକାର ତ ସବୁ ବର୍ଷ ଏମିତି ଲଗାଉଛନ୍ତି ଟ୍ୟାକ୍ସ। ମାର୍ଚ୍ଚ ମାସରେ ସିଗାରେଟ୍ ବଢ଼େ, ଲୋକ ପୁଣି ଏମିତି 2-3 ଦିନ ଖାଇବେ, ଏମିତି ଖାଉଛନ୍ତି, ଏମିତି କହୁଛନ୍ତି। ଆମେ 30 ବର୍ଷ ହେଲା ବିକୁଛୁ, ବିକିଲେ ଯେ ଆମେ ଫ୍ଲାଗରେ ବିକୁଥିଲୁ 8 ମାନେ 60 ପଇସା 80 ପଇସାରେ ବିକୁଥିଲୁ, ଆସିକି 8 ଟଙ୍କା 9 ଟଙ୍କାରେ ପହଞ୍ଚିଲା, ସେ ବି ଲୋକ ଖାଉଛନ୍ତି। ଏମିତି 2-3 ଦିନ ଇଏ ହେଉଛନ୍ତି, ପୁଣି ଯେଉଁତାକୁ ସେଇଟା ଲୋକ ଖାଇବା କଥା ଖାଇବେ ଲୋକ। କିଛି ନାହିଁ, ଲୋକ ଖାଇବେ, ଲୋକ ଯେତେ ଲୋକ ସେଥିରେ ତ ଲେଖା ହେଇଛି କ୍ୟାନ୍ସର, ଖାଇଲେ କ୍ୟାନ୍ସର, ଲୋକ ଜାଣିକି ତ ଖାଉଛନ୍ତି। ଆଉ କମୁଛି କାହିଁ କ'ଣ ଯେ ସେ ବଢ଼ୁଛି। 10 ଟଙ୍କା ପ୍ରିଣ୍ଟ ବାରେ 11 ଟଙ୍କା ବିକା ହେଉଛି, ତଥାପି ଲୋକ ଖାଉଛନ୍ତି। 12 ଟଙ୍କା ବିକୁଛୁ, ଯେମିତି କିଣାକୁ ଏମିତି ବିକ୍ରି ହେଉଛି, ଲୋକ ଖାଉଛନ୍ତି। ହଁ, ଖାଉଛନ୍ତି। ଆଉ 10 ଟଙ୍କା ପ୍ରିଣ୍ଟରେ 95 ଟଙ୍କା ପ୍ରିଣ୍ଟରେ 12 ଟଙ୍କା ବିକା ହେଉଛି, ଆଉ ଲୋକ ଖାଉନାହାନ୍ତି, କ'ଣ କରୁଛନ୍ତି? ଲୋକ ତ କହୁଛନ୍ତି ଦରକାର, ଆମେ ଆଣୁଛୁ।
ଆମେ ତ ଖୋଜି ଖୋଜି ଆଣୁଛୁ, ଲୋକ ଖାଉଛନ୍ତି।
ଗୁଟକା ସିଗାରେଟ୍ ଯେଉଁ ଲୋକ କହୁଛନ୍ତି, ଲୋକ ଉପରେ ଟ୍ୟାକ୍ସ। ଆରେ ଟୋଟାଲ ଗୁଟକା କମ୍ପାନୀ ବନ୍ଦ କରିଦେଉନ, ବଜାରକୁ ଲୋକ ଆସିବନି କି ଲୋକ ଖାଇବେନି? ମଦ ବଜାରକୁ ଆସିବନି କି ଲୋକ ମଦ ପିଇବେନି? ଇଆଡ଼େ ମଦ ପୁରା ଦୋକାନ ଖୋଲୁଛ, 50 50ଟା ଲାଇସେନ୍ସ ଦେଉଛ, କହୁଛ ପିଅନ୍ତୁ ନାହିଁ। ଏଇଟା କି କଥା? କିଛି ନାହିଁ, କିଛି ନାହିଁ। 5 ଜାଗାରେ 2 ଖାଇବେ, କିନ୍ତୁ ଖାଇବେ, ଖାଇବେ 100। ଏତେ ଅଭ୍ୟାସ ନାହିଁ, ସେ ଜିନିଷ ଆଦତ ହେଇଯାଇଛି। ବର୍ତ୍ତମାନ ଆମେ ଭାତ ଯେତେ ଚାଉଳ କିଣୁଥିଲୁ 15 ଟଙ୍କା, ବର୍ତ୍ତମାନ 60 ଟଙ୍କା ଦେଇକି ଖାଉଛୁ ନା ନାହିଁ? ସେଇଭଳିଆ ଜିନିଷ। ଟଙ୍କାଟା ଗୁଟକା ଥିଲା, ବର୍ତ୍ତମାନ 5 ଟଙ୍କା ଗୁଟକା ଅଛି। ସବୁ କିଛି ଲୋକ ଜାଣୁଛନ୍ତି। ଲୋକ ଜାଣିନାହାନ୍ତି ଯେ ମିଛ କହିବା ଭୁଲ, କିନ୍ତୁ କହୁଛନ୍ତି ନା ନାହିଁ? ବେମାନି କରିବା ଭୁଲ, ଜାଣିନାହାନ୍ତି ଲୋକ, ବେମାନି କରୁଛନ୍ତି ନା ନାହିଁ? ମୋ ମତରେ ଠିକ୍ ନାହିଁ, ଟୋଟାଲି ବନ୍ଦ ହେଇଯିବା କଥା ଜିନିଷ। ଆଇଦର ଟୋଟାଲ ବନ୍ଦ, ବଜାରକୁ ଆସିବନି କି ଲୋକ ଖାଇବେନି, ଟୋଟାଲ କମ୍ପାନୀ ବନ୍ଦ ହେଇଯିବ। ଟ୍ୟାକ୍ସ ନିଜ ସରକାର ପାଇଁ ତା ନିଜ ପାଇଁ କରୁଛି ନା ଲୋକଙ୍କ ପାଇଁ କ'ଣ କରୁଛି? ସରକାରର ଲାଭ ଖାଲି ୟା ଦେହରେ, ଲୋକଙ୍କର ୟା ଦେହରେ କିଛି ଫାଇଦା ନାହିଁ।
ସରକାର ଯେଉଁ ପ୍ରକାର ରେଟ୍ ବାଟ ବଢ଼ାଉଛନ୍ତି, ଟ୍ୟାକ୍ସ ବଢ଼ାଉଛନ୍ତି, ଆମେ ଏଇ ଦୋକାନ ବାଡ଼ି କରି ଚଳିବାଟା ଭାରି ମୁସ୍କିଲ ହେଉଛି। ଆଉ ଯେଉଁ ଜିନିଷଟା ଥିଲା 100 ଟଙ୍କା, ସେଇ ଆଜି 2-3 ବର୍ଷ ଭିତରେ 200 ଟଙ୍କା, 250 ଟଙ୍କା ଏମିତି ବଢ଼ିଯାଉଛି ଗୋଟେ ଗୋଟେ ଜିନିଷରେ। ଆଉ କ'ଣ କରାଯିବ? ଗଭର୍ଣ୍ଣମେଣ୍ଟ ଯାହା ବୁଝିବ। ହଁ, ସେଇଟା ବି ଦେଖୁଛନ୍ତି, ସେଇଟା ବି ଯୋଗ୍ୟ ଜିନିଷ। ଆଉ ହଁ, ଏଇଟା ତ ସ୍ୱାଗତ ଯୋଗ୍ୟ। ଆଗ କମ୍ପାନୀରୁ ବନ୍ଦ କରିଦେଲେ ଇଆଡ଼େ ଲୋକ ବି ଖାଇବାଟା ବନ୍ଦ କରିଦିଅନ୍ତେ। ଆଉ କମ୍ପାନୀ ସେ ଟ୍ୟାକ୍ସ ପାଇବା ପାଇଁ ଗଭର୍ଣ୍ଣମେଣ୍ଟ ଉପରେ ସେ ଚଢ଼ଉ କରୁଛନ୍ତି। ହଁ, ଖାଉଛନ୍ତି, ଯାହା ବି ରେଟ୍ ହେଲେ ଲୋକ ଖାଉଛନ୍ତି। ଏ ଟୋବାକୋ ଜିନିଷ, ହଁ, ଲୋକ ଖାଇବେ ଆଜ୍ଞା, ଏଥିରେ କିଛି ଅଭାବ ପଡ଼ିବନି। ଲୋକ ଖାଇବେ, ଯାହା ରେଟ୍ ବଢ଼ିଲେ ବି ଖାଇବେ। ଲୋକ ସଚେତନ ହେଉନାହାନ୍ତି। ଆଜିକା ବଜାରରେ ଲୋକ ସଚେତନ ହେଉନାହାନ୍ତି। ଯାହା ବି ହେଲେ ଆସିଲେ ଖାଉଛନ୍ତି, ରେଟ୍ ବଢ଼ିଲେ ବି ଖାଇବେ ଲୋକ। ଏଇଟା ଲୋକଙ୍କୁ ଆଡ଼ଭର୍ଟାଇଜ୍ କରି ଜଣାଇବା କଥା ନ୍ୟୁଜ୍ ଫ୍ୟୁଜ୍ରେ ସବୁଆଡ଼େ ହେଲେ ଲୋକ ଉପଯୋଗ ହୁଅନ୍ତେ। ନା, କିଛି କମିବନି, ଯାହା ରେଟ୍ ବଢ଼ିଲେ ବି କମିବନି, ଲୋକ ଖାଇବେ। ହଁ, ସେ କମ୍ପାନୀ ବନ୍ଦ କରିଦେବେ, ହଁ, ଲୋକ ବନ୍ଦ ହେଇଯିବ। ଆଉ ଏମିତି ଆସିଲେ ବଜାର ଏମିତି ଟ୍ୟାକ୍ସ ବଢ଼େଇଲେ ବି ଲୋକ ଖାଇବେ। ଏଇଟା ଗଭର୍ଣ୍ଣମେଣ୍ଟ ପାଇବା ପାଇଁ ପଇସା ଏ ପ୍ରକାର କରୁଛନ୍ତି।
ତେବେ ଆପଣମାନେ ଶୁଣୁଥିଲେ ଯେଭଳି ଭାବରେ ଲୋକ ପ୍ରତିକ୍ରିୟା ରଖୁଥିଲେ କି ଯଦି ନିଶା କମ୍ପାନୀ ଅର୍ଥାତ୍ ତମ୍ବାଖୁ ସିଗାରେଟ୍ କମ୍ପାନୀକୁ ବନ୍ଦ କରି ଦିଆଯାଏ, ହୁଏତ କିଛି ମାତ୍ରାରେ ଲୋକ ଆଉ ନିଶାକୁ ସେବନ କରିବେ ନାହିଁ, ଯାହାଫଳରେ କି ଲୋକ ଯେଉଁ ରୋଗମୁକ୍ତ ହେଉଛନ୍ତି, ରୋଗମୁକ୍ତ ଆଉ ହେବେ ନାହିଁ। ତେବେ ତମ୍ବାଖୁ ସେବନ ଦ୍ୱାରା ଯଦି ଆମେ କହିବା କ୍ୟାନ୍ସର ରୋଗର ମାତ୍ରା ବଢ଼ି ବଢ଼ି ଚାଲିଛି। ତେବେ ଖାଲି ସ୍ୱାସ୍ଥ୍ୟ ସଙ୍କଟ ନୁହଁ, ଏଥିରେ ମଧ୍ୟ ଆର୍ଥିକ ସଙ୍କଟ ମଧ୍ୟ ବୃଦ୍ଧି ପାଇବାକୁ ଲାଗିଛି। ଟିକସ ଲାଗୁ ହେଲେ ପରୋକ୍ଷ ଭାବରେ ଲୋକ ନିଶାଠାରୁ ଦୂରେଇ ରଖିବେ ବୋଲି କେନ୍ଦ୍ର ସରକାର ପରିକଳ୍ପନା କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।